ହେଉଛି ରେଣୁକା ନାୟକ। ମୁଁ 2000 82ରେ ବାହାଘର ହେଇଥିଲା। ମୋର ପୁଅ ଝିଅ ଟିକେ ହେଉନଥିଲା। ଜଗନ୍ନାଥଙ୍କ ପୁଅ କରିବାରୁ ମୋର ପୁଅ ହେଲା। ଫାଷ୍ଟ ପୁଅ ଚାଲିଗଲା। ପୁନର୍ବାର ମୁଁ ଜଗନ୍ନାଥଙ୍କ କାନ୍ଦିଲି ବହୁତ। ସେ ମୋତେ ପୁଅ ପୁନର୍ବାର ଦେଲେ। ତାଙ୍କୁ ପୂଜା କରୁଛି। ସେ ମୋର ବଡ଼ ପୁଅ। ଯାହା କହିଛି ସେ ଶୁଣିଛନ୍ତି, ଯାହା ମାନେ ଭାବିଛି ତା ସେ ପୂର୍ଣ୍ଣ କରିଛନ୍ତି। ମୁଁ କୋରାପୁଟ ଜିଲ୍ଲାରେ ଜନ୍ମ ହେଇଥିଲି। ମୁଁ ସେଇଠୁ ଆସିକିରି ଘର ମଧ୍ୟ ମୁଁ ଚାହିଁଥିଲି, ବରଦାନଟେ ମାଗିଥିଲି, ସେ ଦେଇଛନ୍ତି। ଆଉ ମୋର ତାଙ୍କୁ ହିଁ ମୋର ସବୁ ଭରସା। ଯାହା କରେ ମୁଁ ତାଙ୍କ ପାଖରେ କରେ ଆଉ ତାଙ୍କୁ କୁହେ, ମୋର ସେ ସବୁ ବୁଝନ୍ତି। ମୋ ପୁଅକୁ ମଧ୍ୟ ପୁରୀରେ ଚାକିରି ଦେଇଛନ୍ତି ଆଉ ମୋ ବୋଉ ମଧ୍ୟ ପୁରୀରୁ ହେଲା। ମୁଁ ଭାବିଥିଲି ପୁରୀରେ କେବେ ହେଲେ ରାତିରେ ରହିବି, କିନ୍ତୁ ଜଗନ୍ନାଥ ଦୟା କଲାରୁ ମୁଁ ରହିଛି, ମଧ୍ୟ ରହୁଛି ପୁରୀରେ। ସେ ବହୁତ ମୋର ସାହା ଭରସା। ମୁଁ ତାଙ୍କୁ ହିଁ ସବୁ କଥା ଦୁଃଖ କୁହେ, ସେ ମୋ କଥା ଶୁଣନ୍ତି। ସକାଳୁ ଆସିକି ମୋ ଓଷା ପୂଜା କରନ୍ତି। ମୁଁ ଭଲ ଭଲ ଓଷାର ପର୍ବପର୍ବାଣିରେ ଆସିକିରି ପିନ୍ଧେଇକିରି ଯାଏ, ପୂଜା କରେ। ଆଉ ପୂଜା ଯାବତୀୟ ଯେତିକି ଜାଣିଛି ସବୁ କରେ, ଭାଗବତ ପଢ଼େ। ସବୁବେଳେ ଜଗନ୍ନାଥ ମନ୍ଦିରକୁ ଯାଏ। ମୋତେ ସେ ପୂଜାରୀ ଆଲଟ ଚାମର ବାହାରିବାକୁ କହନ୍ତି। ଆଉ କହିଲା ବେଳେ ସେ ମୁଁ ମନେ ମନେ ଭାବେ, ତୁ ମୋ ଘରେ ରହିବୁ କେଉଁଦିନ ଆସିକିରି? ତାପରେ ମୁଁ 99ରେ ଯେତେବେଳେ ଘର କଲି, ମୁଁ ଭାବିନଥିଲି ଏମିତି ଗୋଟେ ଘର ହେବ, ମାନେ କାରିଗର ଆସିକିରି ମୂର୍ତ୍ତି କରିବ ମୁଁ ଭାବିନଥିଲି। କିନ୍ତୁ ସବୁ ସୁବିଧା ସେ ହିଁ କଲେ। ତାଙ୍କ ସେ ରହିଛନ୍ତି। ଯେତିକି ପାରୁଛି କରୁଛି, ଯେତିକି ନିୟମ ଜାଣିଛି କରୁଛି। ଫଳ ପାଚିଲା, କ୍ଷୀର ଆଉ ଯାବତୀୟ ଯାହା ରୋଷେଇ କରେ ତାକୁ ଆଣିକିରି ଦିଏ। ମୁଁ କଥା ହୁଏ, ଗେଲ କରେ, ପଣତରେ ପୋଛି ଦିଏ। ମୁଁ ସବୁ ଯାହା ଭଜନ ଫଜନ ବୋଲେ ତାଙ୍କୁ କହିକି ଦେଖେଇକିରି କହେ। ମୋତେ ବହୁତ କଥା କହନ୍ତି ପୁରା। ଯେତେବେଳେ ଯାହା ଚାହିଁଛି, ପୁରା କହିଲି ଯାହା ଚାହିଁଛି, ଲେଟ୍ରେ ହେଲେ ମଧ୍ୟ ସେ କଥା ବୁଝନ୍ତି ଆଉ ଶୁଣନ୍ତି, ମୋ କଥା କରିଦିଅନ୍ତି। ମୋ କଥା କେବେ ହେଲେ ସେ ଇଏ କରୁନାହାନ୍ତି। ମୁଁ ଓଟିରେ ଶୋଇଲା ଶୋଏ, ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥ ମୋ ପାଖରେ ଠିଆ ହୁଅନ୍ତି, ମୋର ଅପରେସନ୍ ହୁଏ। ଜଗନ୍ନାଥ, ମୁଁ ପ୍ରାୟ ବହୁତ ଅପରେସନ୍ ହେଇଛି, 4-5 ଥର। ମୁଁ ଯେଉଁଠି ଅପରେସନ୍ ହେଇଛି ଓଟିରେ, କିନ୍ତୁ ମୁଁ ମୋର ଜଗନ୍ନାଥଙ୍କ ପାଖରେ ଡାକେ, ପୁଅ ତୁ ଆସେ, ମା ଅପରେସନ୍ ହେଉଛି। ସେ ଶୁଣେ ଆଉ ମୋ ପାଖକୁ ଆସେ, ମୋ ପାଖକୁ ଆସେ, ମୋ ପାଖରେ ଠିଆ ହୁଏ। ଆଉ ମୋର ଯେକୌଣସି ଅସୁବିଧା ସୁବିଧା, ମୋତେ ବହୁତ ଅସୁବିଧାରୁ ମଧ୍ୟ ସେ ରକ୍ଷା କରିଛି, ଅଭାବ କେବେ ପକେଇନି। ପୁଅ 8 ମାସରେ ଜନ୍ମ ହେଇଥିଲା, ଭାଇକି ରକ୍ଷା କରେ। ଗୋଟେ ତ ନେଲୁ, ଆଉ ଗୋଟେ ଛଡ଼ା ନା ମୋଠୁ, ମୋ କୋଳ ଭର୍ତ୍ତି କରେ କହିଛି। 8 ମାସ ଛୁଆକୁ ସେ ବହୁତ ମାନେ ମଫସଲରେ ମୁଁ ଆମର ଚାକିରି, କିନ୍ତୁ ମାଳରେ ରହିକିରି ମଧ୍ୟ କୌଣସି ସୁବିଧା ନଥାଇକିରି ସେ ପୁଅକୁ ବଞ୍ଚେଇଛି ଆଉ ନିରୋଗୀ କରିକିରି ରଖିଛି। ସବୁବେଳେ ଗୁରୁଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ କୃପା ବୋଲିକି ସବୁବେଳେ ଭାବେ। ମୁଁ ଦୀକ୍ଷା ନେଇଛି ଋଷିକେଶ ହିମାଳୟରେ ଶିବାନନ୍ଦ ସ୍ୱାମୀଜୀଙ୍କ ପାଖରୁ।
ଶ୍ରୀ।